ଲୋକଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ନିରାମୟ ଯୋଜନା। ହେଲେ ଲୋକଙ୍କୁ ଏହା ଦେବା ବଦଳରେ ଫିଙ୍ଗି ଦିଆଯାଉଛି। ଏମିତି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ।
ନିରାମୟ ଯୋଜନା ବାଟବଣା। ଔଷଧ ପାଇଁ କେଉଁଠି ରୋଗୀ ହଟହଟା ତ କେଉଁଠି ଚଢ଼ା ଦରରେ କିଣୁଛନ୍ତି ଔଷଧ। ହେଲେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ରୋଗୀଙ୍କୁ ଔଷଧ ବାଣ୍ଟିବା ବଦଳରେ କେମିତି ପୋଡ଼ି ଦିଆଯାଉଛି। ଗଦା ଗଦା ଔଷଧରେ ନିଆଁ ଲଗାଇ ଦିଆଯାଉଛି, ସେ ପୁଣି ଏକ୍ସପାରି ହୋଇନଥିବା ମେଡିସିନ। ଭଲ କରି ଦେଖନ୍ତୁ, ମେଡିସିନ ଉପରେ ଏକ୍ସପାରି ଡେଟ୍ ଜାନୁଆରୀ 2019, 2019 ମାର୍ଚ୍ଚ ଏବଂ 2020 ଜାନୁଆରୀ ଲେଖାଯାଇଛି। ହେଲେ ବ୍ୟବହାର ଉପଯୋଗୀ ହୋଇ ବି ପୋଡ଼ି ଦିଆଯାଉଛି ସରକାରୀ ଔଷଧ। ଏମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେଡିକାଲ ପରିସରରେ।
ଆମର ଏ ଯେଉଁ ସରକାର କରିଛନ୍ତି ନିରାମୟ ଯୋଜନା, ଲୋକଙ୍କୁ ମାଗଣା ମେଡ଼ିସିନ ଦେବା ଯେଉଁ ବ୍ୟବସ୍ଥା କରିଛନ୍ତି, ଲୋକମାନେ ସେ ମେଡ଼ିସିନ ପାଇପାରୁନାହାନ୍ତି। ଆଜି ଆମର କାମାକ୍ଷାନଗର ହସ୍ପିଟାଲରେ ପେଟି ପେଟି ମେଡ଼ିସିନ ଏକ୍ସପାୟାର ଡେଟ୍ ଥାଇକିନି ପୋଡ଼ାଯାଉଛି, କିନ୍ତୁ ଗରିବ ଲୋକଙ୍କୁ ମେଡ଼ିସିନ ଦିଆଯାଉନି।
ଆଜି ଆଜ୍ଞା କାମାକ୍ଷାନଗର ହସ୍ପିଟାଲ କଥା ନ କହିଲେ ଭଲ। କାମାକ୍ଷାନଗର ହସ୍ପିଟାଲରେ ସମୁଦାୟ 3 ଜଣ ଡକ୍ଟର ଅଛନ୍ତି। ତା ଭିତରୁ ସେ କେତେବେଳେ ଯଦି ବି କିଏ ଛୁଟିରେ ଯାଉଛନ୍ତି, ତାପରେ ତାମାନେ ଆପଣ ବୁଝିପାରୁଥିବେ କେଉଁ ଭଳିଆ ପରିସ୍ଥିତି ହେଉଥିବ। ଇଏ ଆମର ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ଆଉ କିନ୍ତୁ ଏଠି ଡକ୍ଟର ନାହାନ୍ତି।
ସରକାରୀ ନିୟମ ଅନୁସାରେ ମେଡିସିନ ଏକ୍ସପାରି ହୋଇଗଲେ ମଧ୍ୟ ପୋଡ଼ିବାର ନିୟମ ନାହିଁ। ତେବେ କେଉଁ ପରିସ୍ଥିତିରେ ଏହା ପୋଡ଼ାଗଲା ସେ ନେଇ ଟିମ୍ ତଦନ୍ତ କରିବ। ତେବେ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କାମାକ୍ଷାନଗର ଉପଖଣ୍ଡର ହସ୍ପିଟାଲ ଭିତରେ ହଜାର ଦିନକୁ ହଜାର ହଜାର ସଂଖ୍ୟାର ରୋଗୀ ଆସୁଛନ୍ତି, ଦେହ ଦେଖାଇବା ପାଇଁ ଆସୁଛନ୍ତି, ଅଥଚ ଡାକ୍ତର ସେମାନଙ୍କ ପାଇଁ ଲେଖୁଛନ୍ତି ବାହାରୁ ଔଷଧ ନେବା ପାଇଁ। ଆଜି ହସ୍ପିଟାଲ ଭିତରେ ଯେଉଁ ସରକାର ନିରାମୟ ଯୋଜନାର ଯେଉଁ ମେଡ଼ିସିନ ଦିଆଯାଉଛି, ତାହେଲେ ସେ ମେଡ଼ିସିନ ଲୋକ ପାଉନାହାନ୍ତି। ତାହେଲେ ଆଜି ଦେଖିବାକୁ ଗଲେ ବାହାରେ ବର୍ତ୍ତମାନ ପେଟି ପେଟି ଦରିଆର ଔଷଧ ପୋଡ଼ାଯାଉଛି।
ପୋଡ଼ା ହେଇଛି ବୋଲି ଯେଉଁଟା ଗୋଟେ ନ୍ୟୁଜ୍ ଆସିଥିଲା, ଆପଣମାନେ ଖବର ଦେଇଥିଲେ, ଆମେ ବି ଜଣେ ଅଫିସର ଯାଇ ଏକ୍ଜାମିନ୍ କରିବା ପାଇଁ ଯାଇଛନ୍ତି। ଆମର ପୁରୁଣା ମେଡ଼ିସିନ ପୋଡ଼ିବା ଭିତରେ କିଛି ଏକ୍ସପାୟାର୍ଡ଼ ଯାଇନଥିବା ମେଡ଼ିସିନ ପୋଡ଼ିଛନ୍ତି ବୋଲି ଏଇଟା ନୋଟିସ୍କୁ ଆସୁଛି, ଯେଉଁଟାକି ମୁଁ ଗୋଟେ ଏଠିକାର ସ୍ଥାନୀୟ ଯିଏ SDM ଅଛନ୍ତି ତାଙ୍କୁ ଗୋଟେ ମୁଁ ଚିଠି କରୁଛି। କ'ଣ ହେଇଛି ସେଇଟା ସେ ତଦନ୍ତ କରିବେ, କାହିଁକି ପୋଡ଼ା ଯାଇଛି, କ'ଣ ହେଇଛି ସେଇଟା ବାହାର କରିବେ। ଯଦି ଏଥିରେ କିଏ ରେସ୍ପନ୍ସିବୁଲ୍ ହେବ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ।
ରୋଗୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରହିଛି। ହେଲେ କିଛି କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲାଭ ଉଠାଇ ପାରୁନାହାନ୍ତି ଗରିବ ଲୋକେ। ତେବେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।